ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ପ୍ରଥମେ ହେଡଲାଇନ୍ସ। ବରଗଡ଼ରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ସାଧାରଣ ନିର୍ବାଚନ। ଇଭିଏମ୍ ଓ ଭିଭିପାଟ୍ରେ ମନୁଷ୍ୟକୃତ ତ୍ରୁଟି ପାଇଁ 6 କର୍ମଚାରୀ ନିଲମ୍ବିତ। ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଷ୍ଣୁବ୍ରତଙ୍କ ଦବଦବା। ବିଶାଳ ବାଇକ୍ ରାଲିରେ ବାହାରି କରିଲେ ପ୍ରଚାର। କାଳବୈଶାଖୀର ତାଣ୍ଡବରେ ଉଜୁଡ଼ିଗଲା ଚାଷୀଙ୍କର ସୁନାର ଫସଲ। ଏବେ ସମ୍ପୂର୍ଣ୍ଣ ଖବର। ବରଗଡ଼ରେ 2019 ସାଧାରଣ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଇଭିଏମ୍ ଓ ଭିଭିପାଟ୍ରେ ସାମାନ୍ୟତମ ମନୁଷ୍ୟକୃତ ତ୍ରୁଟି ଦେଖାଦେବାରୁ 3 ସେକ୍ଟର ଅଫିସର ଓ 3 ପ୍ରିଜାଇଡିଂ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
ବରଗଡ଼ ଜିଲ୍ଲାର ପଦ୍ମପୁର, ବିଜେପୁର, ଭଟଲି, ବରଗଡ଼ ଓ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଓ ଶୃଙ୍ଖଳା ସହ 2019 ସାଧାରଣ ନିର୍ବାଚନ ଶେଷ ହୋଇଛି। ଏଥର ସାଧାରଣ ନିର୍ବାଚନରେ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ 77.57% ମତଦାନ ହୋଇଛି। ସେହିପରି ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅରେଇଗୁଡ଼ି 235 ବୁଥ୍, ବରଗଡ଼ ସହରର ଶକ୍ତିନଗରରେ 68 ବୁଥ୍ ଓ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 16 ନମ୍ବର ବୁଥରେ ଇଭିଏମ୍ ଓ ଭିଭିପାଟ୍ରେ ମନୁଷ୍ୟକୃତ ତ୍ରୁଟିରେ 3ଟି ସେକ୍ଟର ଅଫିସର ଓ 3ଟି ପ୍ରିଜାଇଡିଂ ଅଫିସରଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ବରଗଡ଼ ଜିଲ୍ଲା ଇନ୍ଦ୍ରମଣି ତ୍ରିପାଠୀ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଅନ୍ୟପଟେ ମତଦାନ ପାଇଁ ନିଯୁକ୍ତି ହୋଇଥିବା କର୍ମଚାରୀମାନେ ପୋଲିଂ ପରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍କୁ ନିର୍ବାଚନ ଅଧିକାରୀଙ୍କ ପାଖରେ ଜମା ଦେଇଛନ୍ତି। ବରଗଡ଼ ପଞ୍ଚାୟତ କଲେଜ ଓ ପଦ୍ମପୁର ଆର୍ଏମ୍ସିରେ ପୋଲିଂ ହୋଇଥିବା ଇଭିଏମ୍ ଓ ଭିଭିପାଟ୍ ମେସିନ୍କୁ ରଖାଯାଇଛି। ଏଥିପାଇଁ ଉଭୟ ସ୍ଥାନରେ ସିସିଟିଭି ଲଗାଯିବା ସହ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏଥିରେ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 78.48%, ବିଜେପୁରରେ 78.92%, ବରଗଡ଼ରେ 72.06%, ଅତାବିରାରେ 76.60% ଓ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 80.97% ମତଦାନ ହୋଇଛି।
ପାଖାପାଖି 9ଟା ବେଳ ସମୟରେ ସମସ୍ତ ପଲିଟିକାଲ ପାର୍ଟିଙ୍କ ଉପସ୍ଥିତିରେ ଏବଂ ଇଲେକ୍ସନର ଆସିଥିବା ଜେନେରାଲ ଅବଜର୍ଭରଙ୍କ ଉପସ୍ଥିତିରେ ସବୁ ସିଲିଂ ପ୍ରକ୍ରିୟା ଶେଷ କରାଗଲା। ଏଥର ଇଲେକ୍ସନରେ ଆମର 77.57% ବରଗଡ଼ ଜିଲ୍ଲାରେ ପୋଲିଂ ହେଇଛି, ଯେଉଁଟାକି ଗୋଟେ ଭଲ ପୋଲିଂ କୁହାଯାଇପାରିବ। ଆମର ଯେଉଁ କଥା ଇଲେକ୍ସନ କମିଶନ କାଲି ପ୍ରେସ୍ କନଫରେନ୍ସ କରିଥିଲେ, ଆପଣ ଜାଣିଥିବେ। ସେଥିରେ ଯେଉଁ ଆମର 3ଟି ଜାଗାରେ ଆପଣମାନେ ରିପୋଲିଂ ପାଇଁ ଆମେ ପ୍ରସ୍ତାବ ଦେଇଛୁ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦେଇଛୁ। ଯେଉଁ ଅସୁବିଧା ହେଇଥିଲା, ବହୁତ ଜାଗାରେ ଇଭିଏମ୍ ତ୍ରୁଟି ହେଇଥିଲା, ତାକୁ ଆମେ ଠିକ୍ ସମୟରେ ଇଣ୍ଟରଭେନ୍ କରାହେଇଥିଲା ଏବଂ ପୋଲିଂ ପ୍ରୋସେସ୍ ଠିକ୍ ସମୟରେ ମଧ୍ୟ ଟିକେ ବିଳମ୍ବରେ ହେଲେ କେତେ ଜାଗାରେ ଆରମ୍ଭ ହେଇଥିଲା। କିନ୍ତୁ ଏଇ ଯେଉଁ 3ଟି ଜାଗାରେ ଆମର ଯେଉଁମାନେ ଦାୟିତ୍ୱରେ ଥିଲେ, ସେକ୍ଟର ଅଫିସରମାନେ, ପ୍ରିଜାଇଡ଼ିଂ ଅଫିସରମାନେ, ତାଙ୍କର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିନାହାନ୍ତି। ସେମାନେ ଭୁଲ ଇଭିଏମ୍ ଭିଭିପ୍ୟାଟ୍ ଲଗାଇବା ଦ୍ୱାରା ମନୁଷ୍ୟକୃତ ତ୍ରୁଟି ପାଇଁ ଆମର ପୋଲ୍ ପ୍ରୋସେସ୍ ଭିସିଏଟ୍ ହେଇଥିଲା। ସେଇଥିପାଇଁ ଚିଫ୍ ଇଲେକ୍ଟୋରାଲ ଅଫିସର ନିର୍ଦ୍ଦେଶ କରି ଆମେ ସେମାନଙ୍କୁ ସସ୍ପେଣ୍ଡ କରିଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ଦବଦବା ବାରି ହୋଇଛି। ଶନିବାର ପୂର୍ବାହ୍ନରେ 500ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଗହଣରେ ବିଷ୍ଣୁବ୍ରତ ଏକ ବିଶାଳ ବାଇକ୍ ରାଲିରେ ଯୋଗଦେଇ ତିହିଡ଼ି ବ୍ଲକର କୋହ୍ଲ ଓ ଫତେପୁର ପଞ୍ଚାୟତରେ ନିଜର ପ୍ରଚାର ଚଳାଇଛନ୍ତି। ମହିଳାମାନେ ତାଙ୍କୁ ସମର୍ଥନା ଜଣାଇବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭକାମନା କରିଥିଲେ। ବିଷ୍ଣୁବ୍ରତ ହେଉଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ। ଲଗାତାର 6 ଥର ନିର୍ବାଚନରେ ବିଜୟୀ ହୋଇ ବିଜୟଶ୍ରୀ ରାଉତରାୟ ପରିଚୟ ବଜାୟ ରଖିଥିବା ବେଳେ ଚଳିତ ନିର୍ବାଚନରେ ତାଙ୍କ ପୁଅକୁ ଟିକେଟ୍ ମିଳିଛି ଏବଂ ସେ ବହୁ ଭୋଟରେ ବିଜୟୀ ହେବାର ଆଶା କରାଯାଉଛି। ଏହି ନିର୍ବାଚନ ମଣ୍ଡଳୀ ଅଧୀନ ବାସୁଦେବପୁର ବ୍ଲକ ଓ ମ୍ୟୁନିସିପାଲିଟିରେ ପ୍ରଭାବ ଯାହା ରହିଛି, ତାହାଠାରୁ ଅଧିକ ପ୍ରଶମିତ ହୋଇ ତିହିଡ଼ି ବ୍ଲକରେ ଥିବା 9 ପଞ୍ଚାୟତରେ ବାହାବଳପୁର, ସୟା, ସିନ୍ଦୋଳ, ମଙ୍ଗଳପୁର, କୋହ୍ଲ, ଫତେପୁର, ଭାଟପଡ଼ା, ମୁକୁନ୍ଦପୁର ଓ ମହରମପୁର ପଞ୍ଚାୟତରେ ବିଜେଡ଼ିର ଦୁର୍ଗ କୁହାଯାଉଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ବିଷ୍ଣୁବ୍ରତଙ୍କୁ ଲୋକେ ଆପଣେଇଛନ୍ତି। 2014 ନିର୍ବାଚନରେ ତାଙ୍କ ପିତା ବିଜୟଶ୍ରୀ ରାଉତରାୟ ଏହି 9 ପଞ୍ଚାୟତରୁ 5300 ଖଣ୍ଡ ଭୋଟ ଅଧିକ ଭୋଟ ପାଇଥିବା ବେଳେ ମୋଟ 6506 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହାଠାରୁ ଅଧିକ ଭୋଟ ମଧ୍ୟ ପାଇଥିଲେ, ଯାହା ଚଳିତ ବର୍ଷ ନିର୍ବାଚନୀ ବୈତରଣୀ ପାର ହେବାର ଲକ୍ଷ୍ୟ ରଖିଛି ବିଜେଡି। ଥାନା ସମ୍ମୁଖସ୍ଥ ଦଳୀୟ କାର୍ଯ୍ୟାଳୟରୁ ବାଇକ୍ ରାଲିରେ ବାହାରି ବିଷ୍ଣୁବ୍ରତ ତିହିଡ଼ି ବଜାର, ବିଭୂତିପୁର ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଥିଲେ। ପରେ ବଡ଼ଗୋଲ, ବାରିକବିନ୍ଧା, ଗୋପାଳପୁର, ଗୋଳାପୋଖରୀ, ଫତେପୁର, କୋହ୍ଲ, ବଡ଼ଦାଣ୍ଡ, ମୁସାଙ୍ଗ, ଅମରପୁର ଆଦି ଗାଁ ପରିକ୍ରମା କରିଥିଲେ।
ଆମେ ଗୋଟେ ବିଶାଳ ବାଇକ୍ ରାଲିରେ ଏଇ ଦୁଇଟି ପଞ୍ଚାୟତ ବୁଲିବାର ଆମେ ପ୍ଲାନ୍ ପ୍ରୋଗ୍ରାମ ରଖିଛୁ। ଫତେପୁର ଆଉ କୋହ୍ଲ ପ୍ରତ୍ୟେକ ସାହିକୁ ଯିବୁ, ସେଠି ଲୋକଙ୍କୁ ଦେଖା କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲାରେ ପୁଣି କାଳବୈଶାଖୀର ତାଣ୍ଡବ, ଉଜୁଡ଼ି ଯାଇଛି ଚାଷୀଙ୍କର ସୁନାର ଫସଲ। ପ୍ରଥମେ ବିଜେପୁର ଅଞ୍ଚଳରେ କୁଆପଥର ମାଡ଼ରେ ଚାଷୀଙ୍କର ଶହ ଶହ ଏକର ଜମିର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଗତକାଲି ରାତିରେ ବରଗଡ଼ ଜିଲ୍ଲାର ଅତାବିରା, ଭଟଲି, ଭେଡେନ, ରାଇସିଲାଟ ଓ ବରଗଡ଼ ବ୍ଲକ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଛି। ଫଳରେ 2000 ଏକର ଜମିରେ 50% ଫସଲ ନଷ୍ଟ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୃଷି ଓ ରାଜସ୍ୱ ବିଭାଗ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। ରିପୋର୍ଟ ମିଳିବା ପରେ ଚାଷୀଙ୍କୁ ସହାୟତା ମିଳିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଆସିଲା କାଳବୈଶାଖୀ, ଦେଇଗଲା ଚାଷୀଙ୍କୁ ଦୁଃଖ। ପ୍ରବଳ କୁଆପଥର ମାଡ଼ରେ ଉଜୁଡ଼ିଗଲା ଚାଷୀଙ୍କ ସୁନାର ଧାନ ଫସଲ ଓ ଲକ୍ଷ ଲକ୍ଷ ଟଙ୍କା ପନିପରିବା ଚାଷ। ବରଗଡ଼ ଜିଲ୍ଲାର ଗାଇସିଲାଟା, ଭେଡେନ, ଅତାବିରା, ଭଟଲି ଓ ବରଗଡ଼ ବ୍ଲକ ଅଞ୍ଚଳରେ ଏଥର ରବି ଋତୁରେ ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଫସଲ ସହ ଟମାଟୋ, କଖାରୁ, ମୁଗ, ଝୁଡ଼ଙ୍ଗ, ବିନ୍ସ, ସୋରିଷ, ଚିନାବାଦାମ ଆଦି ପନିପରିବା ଚାଷ କରିଥିଲେ। ଚାଷ ଜମିରେ ଲହରୀ ମାରୁଥିଲା ଧାନ କେଣ୍ଡା। ରୋଗ ପୋକ ସତ୍ତ୍ୱେ ପନିପରିବା ଚାଷ ଭଲ ହୋଇଥିବାରୁ ଚାଷୀ ଦୁଇ ପଇସା ଲାଭ ପାଇବ ବୋଲି ଆଶା ବାନ୍ଧିଥିଲେ। ହେଲେ ଗତକାଲି ରାତିରେ ହୋଇଥିବା ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ସବୁ ଆଶାକୁ ଧୂଳିସାତ କରିଦେଇଛି। କୁଆପଥର ମାଡ଼ରେ ବରଗଡ଼ ବ୍ଲକ ଅଡ଼ଗାଁ, ତୋରା, ଖଣ୍ଡହତା ଓ ଗାଇସମା, ଭଟଲି ବ୍ଲକ ଖରମୁଣ୍ଡା, ଅତାବିରା ବ୍ଲକ ବୁଗୁବୁଗା ପଞ୍ଚାୟତର 2000 ଏକର ଜମିରେ ଉଜୁଡ଼ି ଯାଇଛି ଶହ ଶହ ଏକର ଜମିରେ ଧାନ ଫସଲ ଓ ନଷ୍ଟ ହୋଇଯାଇଛି ପନିପରିବା।
ଆମେ ଧାନ କରିଛୁଁ 2 ଏକର, ଆଉ ପନିପରିବା ବି କରିଛୁଁ। ଭେଣ୍ଡି କରିଛୁଁ ଅଧା ଏକର, ଗୁଆଁର ସେମି କରିଛୁଁ ଅଧା ଏକରର ଅଧା, ଆଉ ଲାଉ କରିଛୁଁ ଅଧା ଏକର, ଆଉ ଜହ୍ନି କରିଛୁଁ ଅଧା ଏକର।
ଆପଣ ସୋସାଇଟି ଲୋନ୍ ନେଇଥିଲେ କି?
ହଁ, ଲୋନ୍ ଆଣିଛୁ ଆମେ, 50,000 ଲୋନ୍ ଆଣିଛୁ, ଆଉ ସେଥିରୁ ଆମେ ଖର୍ଚ୍ଚା କରି କରି ସବୁ କରୁଛୁ। ଆଉ ଧାନ କେଲ୍ ଯେନ୍ କରାମ ହେଲା, ସବୁ ଧାନ ବହୁତ ନୁକସାନ ହେଇଛେ। ଆଉ ଯେନ୍ ଏତ୍କିଟେ ଲାଗ ବାଡ଼ି ଆଣିଛୁ, କେନ୍ତା କରି ଆମେ ସୁଝମୁ?
ଆପଣ ପ୍ରଶାସନକେ ଜଣେଇଛନ୍?
ଯାଇଥିଲେ RI office ନେଇକି, ଆସିକିରି ଦେଖମା ବୋଲିକିରି ସେମାନେ କହିଛନ୍।
ସଂଗଠନ ହିସାବରେ ବିଭିନ୍ନ ଅଞ୍ଚଳ ଯେତେବେଳେ ପରିଦର୍ଶନ କଲୁ, ଦେଖବାର୍କେ ପାଇଛୁ ଯେ ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ କରା ପଡ଼ିଛେ, ପ୍ରଚୁର ପରିମାଣରେ କରା ପଡ଼ିଛେ, ଯାର ଫଳରେ କି ପନିପରିବାରୁ ଆରମ୍ଭ କରି ଧାନ ଫସଲ ପର୍ଯ୍ୟନ୍ତ ବହୁତ ପରିମାଣରେ ନଷ୍ଟ ହେଇଛେ।
ବରଗଡ଼ ବ୍ଲକ ତୋରା ଗ୍ରାମର ମହିଳା ଚାଷୀ ପଦ୍ମାଳୟ ସାହୁଙ୍କ ପରି ଗାଁର ବହୁ ଚାଷୀ ଧାନ ଚାଷ ଓ ପନିପରିବା ଚାଷ ପାଇଁ ନିକଟସ୍ଥ ସୋସାଇଟି ଓ ବ୍ୟାଙ୍କରୁ ଚାଷୀମାନେ ଋଣ ଓ ସାର, କୀଟନାଶକ ଔଷଧ ଆଣି ଚାଷ କାମକୁ ଆଗେଇ ନେଇଥିଲେ। ହେଲେ ପ୍ରାକୃତିକ ବିପର୍ଯ୍ୟୟରେ ସବୁ ନଷ୍ଟ ହୋଇଗଲା। ବାକି ଯାହା ଅଛି ତାହା ମଧ୍ୟ ଦିନେ ଦୁଇ ଦିନରେ ନଷ୍ଟ ହୋଇଯିବ। ଏପରି ସ୍ଥଳେ ବ୍ୟାଙ୍କ ଋଣ ଓ ପରିବାର ପୋଷଣ କିପରି ହେବ, ସେ ନେଇ ଚାଷୀ ମୁଣ୍ଡରେ ଚଡ଼କ ମାରିଛି। ସେପଟେ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୃଷି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରାଯାଇଛି। ରିପୋର୍ଟ ମିଳିବା ପରେ ଚାଷୀଙ୍କୁ ସହାୟତା ମିଳିବ ବୋଲି ସହକାରୀ କୃଷି ଅଧିକାରୀ କହିଛନ୍ତି।
ପୁରା ଗୋଟେ ଚାଷୀଟେ ଆଉ 11 ଏକର ଜମି ଚାଷ କରିଥିଲେ। କାଲି ରାତି 8 ବଜେ ଅଧା ଘଣ୍ଟା ପରେ ଯେନ୍ କରା ଯେନ୍ ବର୍ଷା ହେଇଛେ, ସବୁ ଧାନ ଆମର ଏଇଟା ହେଇଯାଇଛେ। ମାଖନ ଭେଣ୍ଡି ବିଲ ଥିଲା, ସେଟା ମାନେ ସବୁ ଏଇଟା ହେଇଯାଇଛେ, ଖରାପ ହେଇଯାଇଛେ।
ଗତକାଲି ଆମର ବରଗଡ଼ ଜିଲ୍ଲାରେ କିଛି ଜାଗାରେ କରାମାଡ଼ ହେଇଛି, ଆଉ ସେଥିପାଇଁ ଆମର ସବୁ ଆକଳନ ଚାଲିଛି, କ୍ଷୟକ୍ଷତିର ଆକଳନ ଚାଲିଛି। ଆଉ ଆମେ ଅଲଗା ଆମର ବ୍ଲକମାନଙ୍କ ଷ୍ଟାଫ୍ମାନଙ୍କୁ କହିଦେଇଛୁ, ସେମାନେ ସବୁ କ୍ଷୟକ୍ଷତିର ଆକଳନ ଏତେ ପର୍ଯ୍ୟନ୍ତ ଚଲେଇଛନ୍ତି। ଆମର କୃଷି ଅଧିକାରୀମାନେ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଫିଲ୍ଡ ଷ୍ଟାଫ୍ ମାନେ ସବୁ ମିଶିକି ଆପଣଙ୍କର କ୍ଷୟକ୍ଷତିର ଆକଳନ କରୁଛନ୍ତି।
ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ନହେଲେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତେବେ ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।